ନିଲମ୍ବିତ ହେଲେ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ବା ଏସ୍ଏଫ୍ସିର ମେଜର। ପାକିସ୍ତାନ ଗୁଇନ୍ଦା ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନିଲମ୍ବନ କରିଛନ୍ତି। ଅକ୍ଟୋବର 31ରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ବସିଥିବା ଉଚ୍ଚସ୍ତରୀୟ ଯାଞ୍ଚ କମିଟିରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ନିଲମ୍ବନ କରାଯାଇଛି। ଆର୍ମି ଆକ୍ଟ 1950 ଅନୁଯାୟୀ ଧାରା 18ର କ୍ଷମତା ବ୍ୟବହାର କରି ସମ୍ବିଧାନର ଧାରା 310 ନିୟମ ଅନୁସାରେ ନିଲମ୍ବନ କରିଛନ୍ତି ରାଷ୍ଟ୍ରପତି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଏଇଠି ଶେଷ ହୋଇନାହିଁ। ଏହି ମାମଲାରେ ଅନ୍ୟ ସେନା ଅଧିକାରୀ ତଦନ୍ତ ଘେରରେ ରହିଥିବା ଜଣାପଡ଼ିଛି। ଘଟଣା ଅନୁସାରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରାଯାଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହି ହ୍ୱାଟ୍ସଆପ୍ ଗ୍ରୁପରେ ପାକିସ୍ତାନ ଗୁଇନ୍ଦା ବିଭାଗର କିଛି ବ୍ୟକ୍ତି ରହିଥିବା ମଧ୍ୟ ପ୍ରମାଣ ମିଳିଛି। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ଗତବର୍ଷ ମାର୍ଚ୍ଚ ମାସରୁ ଯାଞ୍ଚ ଆରମ୍ଭ ହୋଇଥିଲା। ଏବେ ଏଥିରେ ମେଜର ଜଣକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ରାଷ୍ଟ୍ରପତି। ସେହିପରି ଅନ୍ୟ ସେନା ଅଧିକାରୀମାନଙ୍କ ଏହି ମାମଲାରେ କେଉଁଭଳି ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଚାଲୁ ରହିଛି। Bureau report, mobile news 24x7।